ବିଦ୍ରୋହୀଙ୍କ ଉପରେ ଆମେରିକା ବିମାନ ଆକ୍ରମଣ। ଧୂଳି ଏବଂ ଧୂଆଁରେ ପୁରିଗଲା ପୁରା ଅଞ୍ଚଳ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ ଟ୍ରମ୍ପ। ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଆମେରିକା ବିମାନ ଆକ୍ରମଣ। ଏହାର ଏକ ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। ଭିଡିଓଟି ଦେଖାଯାଉଛି ଯେ କିପରି ଏକ ଟାର୍ଗେଟକୁ ଆକ୍ରମଣ କରାଯାଇଛି ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ଅଞ୍ଚଳ ଧୂଳି ଏବଂ ଧୂଆଁର ମେଘରେ ପୂର୍ଣ୍ଣ ହୋଇଯାଉଛି। ଭାଇରାଲ ଭିଡିଓରେ ଶକ୍ତିଶାଳୀ ବିସ୍ଫୋରଣ ସମୟରେ ଡଜନ ଡଜନ ଲୋକ ଏକ ଗୋଲା ଆକାରରେ ଠିଆ ହୋଇଥିବାର ଦେଖିବାକୁ ମିଳୁଛି। ଏହାପରେ ଧୂଳି ଏବଂ ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଉଛି। ତଥାପି ପରେ କ୍ୟାମେରା ଜୁମ୍ ଆଉଟ୍ ହୁଏ ଏବଂ ଘଟଣାସ୍ଥଳରେ ଅନେକ ଗାଡ଼ି ପାର୍କିଂ ହୋଇଥିବା ଦେଖାଯାଏ, ଯାହାଫଳରେ ଆକ୍ରମଣ ଯୋଜନାବଦ୍ଧ ଭାବରେ କରାଯାଇଥିବା ପରି ମନେହୁଏ। ଏହି ଭିଡିଓ ସହିତ ଟ୍ରମ୍ପ ଯେଉଁ ବାର୍ତ୍ତା ଲେଖିଛନ୍ତି, ଏ ଲୋକମାନେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ହୁତିମାନେ ଏବେ ଆକ୍ରମଣ କରିବେ ନାହିଁ। ସେମାନେ ଆଉ କେବେ ଆମର ଜାହାଜକୁ ବୁଡ଼ାଇ ପାରିବେ ନାହିଁ, ଯେଉଁଥିରେ ତାହା ସ୍ପଷ୍ଟ ଭାବରେ ଆମେରିକୀୟ ନୀତି ଏବଂ ହୁତିମାନଙ୍କ ପ୍ରତି ଏହାର କଠୋର ମନୋଭାବକୁ ପ୍ରତିଫଳିତ କରେ। ୟେମେନରେ ହୁତି ବିଦ୍ରୋହୀମାନେ ଲାଲ ସାଗରରେ ଆମେରିକୀୟ ଏବଂ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରୁଛନ୍ତି। ଏହି ଆକ୍ରମଣଗୁଡ଼ିକ ବିଶେଷ କରି 2023ରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ସମର୍ଥନ କରି କରାଯାଉଛି। ଏହି ଘଟଣାର ଜବାବରେ ଆମେରିକା ହୁତିଙ୍କ ଘାଟି ଉପରେ ଅନେକ ବିମାନ ଆକ୍ରମଣ କରିଛି। ବର୍ତ୍ତମାନର ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ହୁତି ସଂଖ୍ୟା 67 ବୋଲି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଏହି ଭିଡିଓ ସେୟାର କରିବା କେବଳ ସାମରିକ କାର୍ଯ୍ୟାନୁଷ୍ଠାନର ଏକ ସାର୍ବଜନୀନ ପ୍ରଦର୍ଶନ ନୁହେଁ, ବରଂ ତାଙ୍କ ବୈଦେଶିକ ନୀତି ବିଷୟରେ ଏହା ମଧ୍ୟ ସ୍ପଷ୍ଟ ଯେ ସେ କୌଣସି ପରିସ୍ଥିତିରେ ଚୁପ୍ ବସିବେ ନାହିଁ। ହୁତି ଏବଂ ଇରାନ ପ୍ରତି ତାଙ୍କର ଆକ୍ରମଣାତ୍ମକ ମନୋଭାବ ଦର୍ଶାଉଛି ଯେ ଆମେରିକା ଏବେ ଏହାର ସାମୁଦ୍ରିକ ସୀମାର ସୁରକ୍ଷା ପ୍ରତି ବହୁତ ଗମ୍ଭୀର। ଆଗାମୀ ଦିନରେ ଏହି ଦ୍ୱନ୍ଦ୍ୱ ଆହୁରି ବୃଦ୍ଧି ପାଇବ, ନଚେତ୍ ସମାଧାନ ହୋଇଯିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।